ବଡ଼ ମାନେ କ'ଣ କହିବି, ବଡ଼ ହଇରାଣ କରିଦେଲ। ତା ହସ ଦେଖ, ଲୋକକୁ ଶଳା ସକାଳୁ ଭୋକିଲାରେ ବସେଇକି ପୁରା ସେ ପତ୍ର ଖାଇକି ପୁରା ଏନ୍ଜୟ କରୁଛି, ପୁରା ପତ୍ର ଖାଇକି ଏନ୍ଜୟ କରୁଛି। ତା ମୁହଁ ଦେଖ ଭାଇ, ଏ କି ହସ! ଓ ମାଲୋ।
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 କହୁଛୁ ମାଲୋ।
ଚାଲ, କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକ, ଢେଙ୍କାନାଳ, ମୋ ବସ୍ ସବୁଆଡ଼େ। କୁଆଡ଼େ ଯିବ ଭାଇ? କୁଆଡ଼େ ଯିବୁ? କଟକ, ଭୁବନେଶ୍ୱର। ଏବେ ଭଡ଼ା ଦେ, ଭଡ଼ା। ବିର୍ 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 ବିର୍। ଡ୍ରାଇଭର, ଗାଡ଼ି ଠିଆ କର। ପକେଇକି କଞ୍ଚା ମାଂସକୁ ବହୁତ ଖିଆଯାଏ ଏଠି। କ'ଣ ଭାବୁଛ, ଏଠି କଞ୍ଚା ମାଂସ ଖାଆନ୍ତି? ସାର୍ ନମସ୍କାର, ନମସ୍କାର, ନମସ୍କାର। ତ ସାର୍ଟ କାଇଁ ଏଇ ସାର୍ଟ କାଇଁ? ଏତେ ଲୋକ ତତେ ଦେଖୁଛନ୍ତି, ଲାଜ ଲାଗୁନି? ସାର୍ଟ ପିନ୍ଧିକି ଆସିବି। ଭାଇ ପତ୍ର ଖାଉଛନ୍ତି, ଏଇ ପତ୍ର ଗୁଡ଼ାକ ତ ମତେ ବି ଲାଗୁଛି ଏଇନା ମତେ ବି ପତ୍ର। କାଲି ହେଣ୍ଟା ବାଘକୁ ଖାଇତେ ଦେଲା ପରେ, ହାଇନା ଫିଡ଼ିଂ କଲା ପରେ ଆଜି ଟାଇମ୍ ହେଇଛି ହାରାର ଛାଡ଼ିକି ହାୱାସ ବୋଲି ଗୋଟେ ଜାଗା ଅଛି, ସେଇଠି ଯିବା ପାଇଁ। କ'ଣ ଦେଖୁଛ ମ୍ୟାଡ଼ାମ୍? ହାଏ। ତ ହାୱାସ ଯିବାର। ତ ଏଇନା ମୁଁ ଅଛି ହାରାରର ଗୋଟେ ଛୋଟିଆ ବସ୍ ଷ୍ଟପ୍, ହାରାରର ଗୋଟେ ଛୋଟ ବସ୍ ଷ୍ଟପ୍ ଅଛି, ସେଇଠି ଅଛି ମୁଁ ବସିଛି। ଆଉ ପଛପଟେ କିଛି ଦୁଇ ତିନିଟା ପ୍ୟାସେଞ୍ଜର ବସିଛନ୍ତି। ଆମେ ଏଇଠୁ ଯିବୁ, ହାୱାସ ବୋଲି ଗୋଟେ ଜାଗା ଅଛି, ସେଠୁ ଆମର ଯେଉଁ hottest place in the world ଯେଉଁଟା ଅଛି, ୱେଲକେନୋ ଦେଖତେ ଯିବାର ଅଛି ଆମକୁ। ଆଫ୍ରା ରିଭର ୟା ଆଫ୍ରା ରିଜନ୍ ବୋଲି କୁହାଯାଏ ସେଇ ଜାଗାକୁ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ, ଆଫ୍ରା ଡେଜର୍ଟ ବୋଲି କୁହାଯାଏ, ସେଇଠିକି ଯିବା। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଉ ଆଫ୍ରିକାର ଗୋଟେ ପାର୍ଟ ଅଛି ହାରାର, ସେଇଠିକି ଆସିଥିଲି। ସେଠୁ ଆଜି ଫେରିକି ଯିବା ଗୋଟେ ହାୱାସ ବୋଲି ଗୋଟେ ପ୍ଲେସ୍ ଅଛି ସେଇଠିକି। ସେଇଠୁ ଆମର ପୁଣି ଯିବା। ଏଇଟା 2-3 ଦିନ ଜର୍ଣ୍ଣି ରହିବ ଆମର, ଟୋଟାଲ୍ 4-5 ଦିନ ଜର୍ଣ୍ଣି ରହିବ। ଯେଉଁ ୱେଲକେନୋ ଯେଉଁଠି ବାହାରୁଛି, ୱାର୍ଲଡର ଗୋଟେ ହଟେଷ୍ଟ ପ୍ଲେସ୍, ଯେଉଁ ଗରମ ଜାଗାକୁ ଆମେ ଯାଉଛେ, ତ ସେଇଟା ହିଁ। ଏଇନା ଆଉ ଟିକେ ପରେ ବସ୍ ଆସିବ, ୱେଟ୍ କରିଛି ବସ୍ ଷ୍ଟାଣ୍ଡ ପାଖରେ। ଭିତରେ ମୋ ବ୍ୟାଗ୍ ଫ୍ୟାଗ୍ ଚାବି ପକେଇ ରଖିଦେଇଛି। ଆଉ ଏଠି ସବୁ ମାର୍କେଟ ପୁରା ଭିଡ଼ ଅଛି, ଏଇନା ଲୋକ ସମସ୍ତେ ମାର୍କେଟିଂ କରୁଛନ୍ତି। ଆଉ ଏଠି ଅଟୋ ଏତେ ଅଛି ଯେ ମୁଣ୍ଡ ଖରାପ, ବହୁତ ଅଟୋ, ବହୁତ। ମୋ ସାମ୍ନାରେ ଖାଲି ହଜାର ହଜାର ଅଟୋ ଯାଉଛି। ତ ଚାଲ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ବସ୍ କେତେବେଳେ ଆସୁଛି ୱେଟ୍ କରୁଛି, ସେଇଟା ହିଁ। ଆଉ ଭାଇମାନେ ଆସିଲେ, ମୋ ଭାଇମାନେ। କ'ଣ ଭଲ ତ? Hey, hello, come here, come here, come here, come here. Sir ନମସ୍କାର, ନମସ୍କାର, ନମସ୍କାର। ତ ସାର୍ଟ କାଇଁ ଏଇ ସାର୍ଟ କାଇଁ? ଏତେ ଲୋକ ତତେ ଦେଖୁଛନ୍ତି, ଲାଜ ଲାଗୁନି? ସାର୍ଟ ପିନ୍ଧିକି ଆସିବୁ ଯା, ସାର୍ଟ ପିନ୍ଧିକି ଆସିବୁ ଯା। ସାର୍ଟ, ସାର୍ଟ ଏବେ ସାର୍ଟ ପିନ୍ଧିଛି, ସାର୍ଟ ପିନ୍ଧି। ଆନେସେ ଏ ତୋ ନାଁ କ'ଣ? ଇନୁସୁ। ଆନାସେ, ଇନୁସୁ, ତୁଲେ, ବଲ୍ଲୁ, ବଲ୍ଲୁ, ତୁଲେ, ଆଲାସେ, ମିଲେସେ। ନା ଶୁଣୁଛ? ବଲ୍ଲେ, ଉଲ୍ଲୁ, ତୁଲୁସୁ, ମୁଲୁସୁ। ଏକ ନାଁ ସବୁ ଭାଇ ଅଲଗା ପ୍ରକାର। ଇଏ ହେଉଛନ୍ତି ଏଠିକାର ଛୁଆ ସବୁ ଆସିକି ମୋ କତିରେ ସାଙ୍ଗ ହେଇଗଲେ। ଆଫ୍ରିକାର ମୋତେ ଏଇ ଗୋଟେ ଜିନିଷ ଭଲ ଲାଗେ, ଛୁଆମାନେ ମୋ ସହିତ ବହୁତ ଫ୍ରେଣ୍ଡଲି ହେଇଯାଆନ୍ତି। ୱାଓ ୱାଓ। ହଉ, ଠିକ୍ ଅଛି, ଯାଅ। ଆବେ ପଡ଼ିଯିବୁ, ପଡ଼ିଯିବୁ। ଓକେ, ମୁଁ ଟିକେ ଏକ ସହିତ କଥାବାର୍ତ୍ତା ହୁଏ, କ'ଣ କହୁଛନ୍ତି ଏକ କଥା ଟିକେ ବୁଝେ, ପଇସା ମାଗିବା ଆଉ।
Wataba, Sosa, Saman, Aster,
Okay, bye bye. Bye bye. ମୋ ଗାଡ଼ି ପଳେଇ ଆସିଛି। ବସ୍ ତ ନାହିଁ, ଏମାନେ ଶଳା ଲୁଟିଦେଲେ ପୁରା। ଏଇ ଗାଡ଼ିରେ ନେଇକି ଯାଉଛନ୍ତି 1200 ଟଙ୍କା, ଯେଉଁଠିକି ଭଡ଼ା 700 ଟଙ୍କା, 800 ଟଙ୍କା ପଡ଼ିଥାନ୍ତା, ଏଇ ଗାଡ଼ିରେ 1200 ଟଙ୍କା ନେଇଗଲେ ମୋ ହାତରୁ। ମୁଣ୍ଡ ଟିଣ ହେଇଗଲା। ଏଠି ଆଫ୍ରିକାରେ ଏମିତି ହିଁ କରନ୍ତି। ତ ଚାଲ, ବ୍ୟାଗ୍ ଫ୍ୟାଗ୍ ରଖିଦେଇଛି। ଏଠି ବସେଇବା ପାଇଁ ଜାଗା ଅଛି କି ନାହିଁ ସେଇଟା ବି ମୁଁ ଜାଣିନି। Where is it? Where is it? ଜାଗା ହିଁ ନାହିଁ, କୋଉଠି ପଶିବ ଏଠି? ଏ ଭାଇ, ଏଠି ତ ଜାଗା ହିଁ ତ ଭାଇ, ଅଲରେଡ଼ି ଚାରି ଜଣ ବସିଛନ୍ତି। ଆକ୍ଚୁଆଲି ଗାଡ଼ିରେ ଜାଗା ହେଲାନି। ମୁଁ କହିଲି ମୁଁ ଏତେ ଟଙ୍କା ଦେଉଛି, ମୁଁ କାହିଁକି ଏତେ ମାନେ ଥେରେ ଗେଞ୍ଜେ ହେଇକି ବସିକି ଯିବି? ତ ସେଥିପାଇଁ ନେକ୍ସଟ ଗାଡ଼ିକୁ ୱେଟ୍ କରୁଛୁ। Next car, next car, okay. ଇଏ ଭାଇ କହିଲା ନେକ୍ସଟ କାର୍ରେ ଯିବୁ ଆଉ। ହଉ, ଠିକ୍ ଅଛି, ଚାଲ।
ଏ ଘଣ୍ଟାଟେ ୱେଟ୍ କରେଇ ସାରିଲେ, ତାପରେ କହୁଛନ୍ତି ଭାଇ ଏଇଠି ଜାଗା ନାହିଁ। ମୋତେ କହିଲେ ବସ୍ ଆସିବ, ଦେଖିଲା ବେଳକୁ ବସ୍ ନାହିଁ, ତାଙ୍କର ପ୍ରାଇଭେଟ୍ ଗାଡ଼ି କରିକି ପଠାଉଛନ୍ତି। ପ୍ରାଇଭେଟ୍ ଗାଡ଼ି ବାଲାକୁ 2000 ଖଣ୍ଡେ ଦେଉଥିବେ, ଏମାନେ ପୁରା ବିଜନେସ୍ ଚଲେଇଛନ୍ତି। ଆଉ ବ୍ୟାଗ୍ ଗୁଡ଼ା ଏତେ ଭାରି ହେଇଛି, 10 ଥର ଟେକିକି ନେଇକି ଯା, 10 ଥର ନେଇକି ଆ, ମୁଣ୍ଡ ଖରାପ। ଚାଲ ୱେଟ୍ କରିବା ଆହୁରି। ଆଉ ଗତ 5 ଘଣ୍ଟା ହେଲା ଆମେ ଗାଡ଼ିକୁ ୱେଟ୍ କରୁଛୁ। ଅଧା ପ୍ୟାସେଞ୍ଜର ତ ସେଇ ଗାଡ଼ିରେ ପଳେଇଲେ, ଆଉ ଅଧା ମୁଁ ଅଛି, ଏଇଠି ଗୋଟେ ଛୁଆ ଅଛି, ଏମାନେ ତା ବାପା ଅଛନ୍ତି। ଆଉ ଏଠି ସମସ୍ତେ ଏଇଠି ଭାଇ ପତର ଖାଉଛନ୍ତି, ଏଇ ପତର ଗୁଡ଼ାକ। ତ ମୋତେ ବି ଲାଗୁଛି ଏଇନା ମୋତେ ବି ପତ୍ର ଖାଇତେ ପଡ଼ିବ। ସୋମି ଆକ୍ଚୁଆଲି ଏଇ ପତ୍ର ଗୁଡ଼ା ବସିକି ଏମାନେ ସମସ୍ତେ ଏଠି ଖାଇକି ଟାଇମ୍ ପାସ୍ କରନ୍ତି। ଆମର ଯେମିତି ମୁଁ ଆଗରୁ ବି କହିଛି, ପାନ ଖାଆନ୍ତି ଏଠି ସମସ୍ତେ। ଦେଖ, ଇଏ ଆ ହାତରେ ଅଛି, ୟା ପାଖରେ ଗୋଟେ ଜରି ଅଛି, ପୁରା ଦେଖ, ପୁରା ଗୋଟେ ଜରି, ମାନେ ଛେଳି ଚୁବେଇଲା ଭଳିଆ ଚୁବେଇ ଚାଲିଛନ୍ତି। ମୁଁ ସେଇଟା ଭାବୁଛି, ଗୋଟେ ଲଜିକାଲି କଥା ଭାବ, ଯେମିତି ଛେଳି ଆଉ ଗୋରୁମାନେ ଯେମିତି ଘାସ ଖାଇଲେ ସକାଳେ ଗୋବର ବାହାରେ ନେକ୍ସଟ ଡେ, ତ ଏମାନେ ଖାଉଛନ୍ତି, ଏମାନଙ୍କର କ'ଣ ବାହାରିଥିବ? ସେ କଲର୍ଟା ଇମାଜିନ୍ କରୁଛି ମୁଁ। ତ ଛାଡ଼, ମୁଁ ଜୋକ୍ କରୁଥିଲି, ବଟ୍ ଲିଟରାଲି ତମେ ଥରେ ଭାବିକି ଦେଖ। How are you? Where is bus? Bus କାହିଁ? ମୋତେ ବି ଦୁଇଟା ପତ୍ର ଦିଅ, ମୁଁ ବି ଖାଏ, ଆଉ ମୁଁ ବି ବସିକି ଖାଇବି ଏଇଠି। ଆଉ ଏଇଟା କୁହନ୍ତି ନିଶା ହୁଏ, କିନ୍ତୁ ମୁଁ ବହୁତ ଜାଗା ଦୁଇ ତିନି ଥର ଟ୍ରାଏ କରିଛି, କିନ୍ତୁ କମ୍ କମ୍, ଏତିକି ଏତିକି। ତ ଏଇ ଗୋଟେ ଜରି ଖାଇଦେଲେ ନିଶା ହେଇଯିବ ତମକୁ। ଟାଇମ୍ ପାସ୍ କରିବା ଖାଇକି ମିଠା ମିଠା ଟିକେ ଲାଗୁଛି। ଏହା ତ ବାଦାମ ଖାଆନ୍ତି, ଯେଉଁ ଆମର ବାଦାମ ନର୍ମାଲି ଥାଏ, ସେଇଟା ବି ଖାଆନ୍ତି। ନାଇସ୍। ଆଉ ୱେଟ୍ କରିହେବନି, ପତ୍ର ଖାଇକି ରହିତେ ହବ। ସକାଳୁ ଭାତ ବି ଖାଇନି, କିଛି ଖାଇନି। ସକାଳୁ ଗୋଟେ ବ୍ରେଡ୍ ଖାଇଥିଲି, ବାସ୍ ସେଇଥିରେ ଖାଇକି ରହୁଛି। Enjoy. What is the name? This one? This one name?
Chat, chat.
Chap.
Chat, chat.
Chat. ଚାଟ୍ ନା କ'ଣ କୁହନ୍ତି ଏଟାକୁ? ବାହାରିଥିଲି ସକାଳେ 10ଟା ବେଳେ, ଏଇନା ହେଲାଣି 3ଟା। 3ଟା ପର୍ଯ୍ୟନ୍ତ ବି ଗାଡ଼ି ନାହିଁ। ସେମାନେ କହୁଛନ୍ତି ଏଠି ଇଥୋପିଆ ଟାଇମ୍ 10ଟା ବେଳେ ଗାଡ଼ି ଅଛି। 10ଟା ମାନେ କେତେ? 4ଟା ହେଲେ 10ଟା ହେବ। ଇଥୋପିଆ ଟାଇମ୍ ହିସାବରେ ଏଇନା କେତେ, 8ଟା ହେଇଛି ବୋଧେ। ମୁଁ ବୁଝିପାରୁନି ଇଥୋପିଆ ଟାଇମ୍ ଏଠି କ'ଣ, ତାଙ୍କର ଅଲଗା ଟାଇମ୍ ଫଲୋ କରନ୍ତି। ସେଥିପାଇଁ ମୁଁ କଫି ପିଇତେ ପଳେଇ ଆସିଲି। ଏଇଠି ବୁନା କଫି ବିକ୍ରି ହେଉଥିଲା। ଏଇନା ବସଷ୍ଟାଣ୍ଡ ଭିତରକୁ ପଳେଇ ଆସିଛି। ତ ଏଇଠି କିଛି ସମୟ ଲୋକଙ୍କୁ ଦେଖିକି ଟାଇମ୍ ପାସ୍ କରିବି। ଆଉ ଏପଟେ ଦେଖ, ଏପଟେ ପୁରା ବସଷ୍ଟାଣ୍ଡ ଅଛି ଏପଟେ। ତ ଏପଟେ ଏଇଠିକା ଲୋକମାନେ ଏଇଠି ଏମିତି ହିଁ ବସଷ୍ଟାଣ୍ଡ ଏଇଠି ଥାଏ, ଆଉ ଏମିତି ଲୋକମାନେ ସାଇଡ଼୍ରେ ବସିଥାନ୍ତି, ୱେଟ୍ କରିଥାନ୍ତି। ତ ସେଇଟା ହିଁ ୱେଟ୍ କରୁଛି। ଏଇଠି ଗୋଟେ ଛୋଟ ଛୁଆଟା ଦେଖ ବିକ୍ରି କରତେ ଆସିଲା। What you sell? କ'ଣ ବିକ୍ରି କରୁଛୁ? ଟିସୁ, ଟିସୁ। ଚલો, ଏଇଟା ମୁଁ କିଣିବି। ଯଦି କିଏ, ଏଇ କାମ୍, ଯଦି କିଏ ଛୁଆ ଭିକ ମାଗୁଛି ତାକୁ ଭିକ ଦିଅ ନ ଦିଅ, ବଟ୍ ଧର କିଏ କାମ କରୁଛି ତାକୁ ତା ଜିନିଷ କିଣିବା ଦରକାର। Come, give me. You take this, I give you money, okay? ତା ପଇସା ଟିକେ ଦେଇଦିଅ। କେତେ ଛୋଟ ଛୁଆଟା ବିଜନେସ୍ ଷ୍ଟାର୍ଟ କରିଦେଇଛି। ଅମ୍ବାନୀ ହେଇଯିବୁ ଲାଇଫ୍ରେ, ହେଲା? ଆଶୀର୍ବାଦ ଅଛି ମୋର। ନେ। No, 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 no need. Okay. ସେ ମୋତେ ଏଠି ବବଲିକମ୍ ଆଉ କ'ଣ ଟିସୁ ବିକ୍ରି କରୁଛି। ଓକେ। ଓକେ, ଓକେ। ଇଏ ହେଉଛି ଭାଇ, ଇଏ ତା ଭଉଣୀ ବି, ସିଏ ବି ବିକ୍ରି କରୁଛି। ଦୁଇ ଜଣ ଭାଇ ଭଉଣୀ ମିଶିକି ବିକ୍ରି କରୁଛନ୍ତି। ଆଉ ପଳେଇଲେ। Bye bye, bye bye. ପଳେଇଲା ସେ, ପୁଣି ସିଆଡ଼େ ଗଲା କ'ଣ ବିକ୍ରି କରିବେ। କେତେ ଟଙ୍କା ଦିନରେ ବିକ୍ରି କରୁଥିବ ମୁଁ ଭାବୁଛି। ଆକ୍ଚୁଆଲି କଫି ପିଉଛି। ସତ କହିବାକୁ ଗଲେ ମୋତେ ଭୋକ ଲାଗିଥିଲା, ତ ମୁଁ ଖାଇବା ଖୋଜତେ ଆସିଥିଲି। ଖାଇବା ପାଇଥିଲି ଇଞ୍ଜାରା, ତ ସେଇଟା ମୋତେ ଖାଇତେ ଇଚ୍ଛା ହେଲାନି, କିଣିକି ବି ଖାଇପାରିନଥାନ୍ତି। ତ ସେଥିପାଇଁ ମୁଁ ଭାବିଲି କଫି ଗୋଟେ ପିଇଦେବି। ମୋ ବ୍ୟାଗ୍ରେ ଯାଇକି କାଜୁ ଅଛି, ତ ଗୋଟେ ମୁଠା ଖଣ୍ଡେ କାଜୁ ଖାଇଦେବି, କାଜୁ କିସମିସ୍, ତ ଏନର୍ଜି ରହିବ। କାହିଁକିନା ପଇସା ଦେଇକି ଜିନିଷ କିଣିବି, ଖାଇପାରିବିନି, ଲସ୍। ଆଉ ସେ ଛୁଆକୁ 10 ଟଙ୍କା ଦେଇଦେଲି, ସେ ତାର ପଳେଇଲା। ତ ସେଇଟା ହିଁ ବେଳେବେଳେ ମୁଁ ଭାବେ, ଆମ ଲାଇଫ୍ରେ ସଦାବେଳେ ମାନେ ବହୁତ ସାରା ଜିନିଷ ଥାଇକି ବି ଆମେ ଦୁଃଖ ହଉ, ବଟ୍ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଦିନରେ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା ପାଇଁ ବହୁତ ହି କଷ୍ଟ କରନ୍ତି ଆମଠୁ ଡବଲ୍। ତ ଯାହା ଅଛି ସେଇଟାକୁ ନେଇକି ଖୁସିରେ ରୁହ। ଯେମିତିକି ମୋ ଲାଷ୍ଟ ଟାଇମ୍ ମୋ କ୍ୟାମେରା ହଜିଗଲା, ବହୁତ ସାରା ଲୋକ କମେଣ୍ଟ କଲେ, କି ବହୁତ ସାରା ପଜିଟିଭ୍ କମେଣ୍ଟ ଦେଲେ କି ମୋତେ ମୋଟିଭେଟ୍ କରିବା ପାଇଁ। ବଟ୍ ବହୁତ ସାରା ଲୋକ ନେଗେଟିଭ୍ ତ ନୁହଁ, ସେମାନଙ୍କୁ ମଜା ଲାଗିଲା ବୋଧେ ହଜିଗଲା। ସେମାନେ କହିଲେ ୟୁଟ୍ୟୁବ୍ର ତ ପଇସା ଆସୁଛି, ତୁ କିଣି ନେବୁ ଆଉ ଗୋଟେ। ଆଉ କିଛି ଲୋକ କହିଲେ ତୁ କେୟାରଲେସ୍, ଆଉ କିଛି ଲୋକ କହିଲେ ଭାଇ ତୁ କ'ଣ ତୋତେ କି କ'ଣ ଫରକ ପଡ଼ୁଛି, ଭଲ ହେଇଛି। ତ କିଛି ଲୋକଙ୍କୁ ନା ରିଏଲାଇଜ୍ ହୁଏନି କି ଗୋଟେ ଜିନିଷ କେତେ କଷ୍ଟରେ କିଣା ହେଇଥାଏ। ସମସ୍ତଙ୍କୁ ଲାଗେ ୟୁଟ୍ୟୁବର ମାନେ ବହୁତ ପଇସା ଅଛି, ୟୁଟ୍ୟୁବର ମାନଙ୍କ ପାଖରେ ବହୁତ ପଇସା ଥାଏ। ବଟ୍ ମୁଁ ଏମିତିଆ ଗୋଟେ ୟୁଟ୍ୟୁବର, ମୁଁ ଏଯାଏଁ ଗେମ୍ ବେଳେବେଳେ ଏମିତି ଇଚ୍ଛା ହେଲେ, ଯେତେବେଳେ ପଇସା ପତ୍ର ନଥାଏ, ବହୁତ ପ୍ରୋବ୍ଲେମ୍ ହୁଏ, ମୋର ଇଚ୍ଛା ହୁଏ କି ମୁଁ ବି ଗେମିଂ ପ୍ରମୋସନ୍ କରନ୍ତି, ଧର ମୋତେ ବି ମାସରେ 5-6 ଲକ୍ଷ ଟଙ୍କା ଏମିତି ପଳେଇ ଆସନ୍ତା। ବଟ୍ ସେମାନେ ଜାଣିନାହାନ୍ତି। ଆଉ ଧର ଏତେ ହିଁ ସହଜ ୟୁଟ୍ୟୁବରୁ ପଇସା ଇନକମ୍ କରିବା, ଏତେ ଜେଲେସି ହେଉଛି ଲୋକଙ୍କୁ, ତାହେଲେ ମୁଁ ସଦାବେଳେ କୁହେ କି ତୁମେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ତୁମେ ବି ପଇସା କମାଅ, କାହାକୁ ମନା ନାହିଁ। ବଟ୍ ଥରେ କରିକି ତ ଦେଖ। ସବୁ ଜିନିଷ ଇଜି ନଥାଏ, ସବୁ ଜିନିଷ କଷ୍ଟ ନଥାଏ, ଟ୍ରାଏ କର। Thank you so much ଯେଉଁମାନେ ମୋତେ ମୋ କ୍ୟାମେରା ହଜିଲା ପରେ ଭିଡ଼ିଓ ଦେଖିଲା ପରେ ମୋତେ ମୋଟିଭେଟ୍ କରୁଛନ୍ତି, ମୋ ଦୁଃଖରେ ଦୁଃଖ ହେଇଛନ୍ତି, ଆଉ ଯେଉଁମାନେ ମୋ ଦୁଃଖ ଦେଖିକି ସୁଖ ହେଉଛ, ଅଲ୍ the best. ଆଗକୁ ବି ମୋତେ ଭଗବାନ ଏମିତି ଦୁଃଖ ଦିଅନ୍ତୁ ଆଉ ତୁମମାନେ ଖୁସି ହେଉଥାଅ। ଚାଲ କଫି ପିଇଦେବା। ଆକ୍ଚୁଆଲି ଇଏ ଦିଦି କି କଫି ମୋତେ କହିଲା, ମୋତେ କଫି ପିଲା, ତ ମୁଁ କହିଲି ଠିକ୍ ଅଛି, କଫି ଗୋଟେ ପିଇଦେ। ଆଉ ଚାଲ, ଯିଏ ଖାଇତେ ପିଇତେ ମାଗିବ ତାକୁ ମନା କରିବା କଥା ନୁହଁ। ଚାଲ, ବୁନ୍ନା କଫି, ବୁନ୍ନା coffee, cheers, cheers, cheers. Okay. Hawassa. Where? No, no, no. There? I know, I know. Okay, I know. There na, I know. ଭାଇ, ସକାଳ 10ଟାରୁ ଦିନ 4:30 ହେଇଗଲା, ୱେଟ୍ କରିଛି କରିଛି କରିଛି। ଆଉ ଏମାନଙ୍କର ଗାଡ଼ି ଯିବ ସନ୍ଧ୍ୟା 6ଟା ବେଳେ, ଆଉ କାଲି ସକାଳେ ପହଞ୍ଚିବ ସକାଳେ 4ଟା 4:30 ବେଳେ। ଏଇ ବସ୍ଟାକୁ ଆଣିକି ବସେଇ ଦେଲେ ଭାଇ। ଏଠି ସମସ୍ତେ ବସିକି ରହିଛନ୍ତି। ଭାଇଙ୍କ ପେସେନ୍ସକୁ ମାନତେ ପଡ଼ିବ। ବସ୍ ଭିତରେ ବି କିଛି ଲୋକ ବସିଛନ୍ତି, ଆଉ ଏମାନେ ଏଠି ପୁରା ଆରାମସେ ବସିଛନ୍ତି, କେତେବେଳେ ଟାଇମ୍ ହେବ ସେ ଯିବେ। ଆଉ ଏପଟେ ବି କିଛି ଲୋକ ବସିଛନ୍ତି। ଏଠି କିଛି ବିକ୍ରି ହେଉଛି, ପାଣି ଫାଣି ମୁଁ ପିଇଦେଲି। ଆଉ ଏଠି ଗୋଟେ ଛୁଆ ଧରିକି ଏମିତି ଦୋକାନ ବସିଥାଏ। ଏପଟେ ଦେଖ କେତେ ସାରା ଲୋକ ବସିଛନ୍ତି, ପୁରା ଏମିତି ଚିଲ୍ କରୁଥାନ୍ତି। ତାଙ୍କର ଭାଇ ଟାଇମ୍ର କିଛି ଭ୍ୟାଲୁ ନାହିଁ, ମାନେ ସେମାନଙ୍କୁ କିଛି ଫରକ ହିଁ ପଡ଼ୁନି କି କେତେ ଟାଇମ୍ ଯାଉଛି, କ'ଣ କେତେବେଳେ ବସ୍ ଯିବ, ସେମିତି କିଛି ନାହିଁ। ଯେତେବେଳେ ଲୋକ ହେବେ ଯିବେ। ତମେ ମୋତେ ବହୁତ ହଇରାଣ କରିଦେଲ ଭାଇ, ବଡ଼ ମାନେ କ'ଣ କହିବି, ବଡ଼ ହଇରାଣ କରିଦେଲ। ତା ହସ ଦେଖ, ଲୋକଙ୍କୁ ଶଳା ସକାଳୁ ଭୋକିଲାରେ ବସେଇକି ପୁରା ସେ ପତ୍ର ଖାଇକି ପୁରା ଏନ୍ଜୟ କରୁଛି, ପୁରା ପତ୍ର ଖାଇକି ଏନ୍ଜୟ କରୁଛି। I am so sad. I am hungry.
I am hungry.
Yes.
Brother.
I need food. ମୁଁ ସେ ପତ୍ର ଖାଇକି ରହିପାରିବିନି। ଦେଖ, ଏଗୁଡ଼ା ସବୁ ପତ୍ର ପଡ଼ିଛି ନା, ଏମାନେ ସବୁ ଏଇ ପତ୍ରକୁ ଖାଇଛନ୍ତି। ଏପଟେ ଯେତେ ପତ୍ର ପଡ଼ିଛି, ସେପଟେ ଦେଖ କେତେ ସାରା ପତ୍ର ପଡ଼ିଛି, ଏଠି ଦେଖ କେତେ ପତ୍ର ପଡ଼ିଛି। ଏଇ ଦେଖ ପତ୍ର ଏଠି। ଏ ହ୍ୟାଲୋ ମ୍ୟାଡ଼ାମ, ଏ ମ୍ୟାଡ଼ାମ, ତମେ କ'ଣ ଖାଇକି ରହୁଛ? ଇଏ ଭାଇ ପୁରା ଏନ୍ଜୟ କରୁଛି। ତା ମା ତାକୁ ଦୋକାନ, ଏଇଭଳିଆ ଛୋଟ ଛୋଟ ଦୋକାନରେ ହିଁ ଏମାନେ ଚଳନ୍ତି। ଏଠି ଭାଇ ଆମର ପତ୍ର ଖାଉଛନ୍ତି। ଏଇଗୁଡ଼ା ପତ୍ର ଅଛି, ଏଇ ପତ୍ର ଗୁଡ଼ା ସବୁ ଆମେ ଖାଉଛୁ, ଖାଇକି ରହୁଛୁ। ଆଉ ଏପଟେ ସବୁ bus time, bus. Bye. India, not Pakistan, India. Yes. Boring ଲାଗୁଥିବ ନା? ତାହେଲେ ଆପଣ ଭାବନ୍ତୁ, ଭିଡ଼ିଓ ଧର ଆପଣଙ୍କୁ ବୋରିଂ ଲାଗୁଛି, ତାହେଲେ ମୋତେ ଏଇଠି ଯେଉଁ ସକାଳ 10ଟାରୁ ଦିନ 4:30 ଯାଏଁ ୱେଟ୍ କରିଛି, କେତେ ବୋର୍ ଲାଗୁଥିବ। ଇଏ ହୋଇ ସିଏ ତ ପୁରା ଏନ୍ଜୟ କରୁଛି, ତାକୁ କ'ଣ କହିବି? ସିଏ ପୁରା ସିଗାରେଟ୍ ଫିଗାରେଟ୍, କିଏ ଗୋଟେ କମଳ ଫମଳ ନେଇକି ଆସିଲାଣି। କ'ଣ କରୁଛ ଭାଇ? ଭଲ ତ? ହଉ, କ'ଣ ପୁଡ଼ି ପକେଇଲାଣି? ରସିର କାହାକୁ ବାନ୍ଧିବୁ? ଇଏ କ'ଣ ଗୋଟେ କମଳ ବିକ୍ରି କରତେ ଆସିଛି। ଆଜି ରାତି ଯାକ ମୋତେ ଏଇ ବସ୍ରେ ରହିତେ ହବ। ତ ମୁଁ ଧରି ଜାଣିଥାନ୍ତି ତାହେଲେ ମୁଁ ହୋଟେଲ ଚେକ୍ ଆଉଟ୍ କରିନଥାନ୍ତି, ହୋଟେଲରେ ରହିଥାନ୍ତି, ଆରାମସେ ଇଏ କରିକି ଆସିଥାନ୍ତି। ବଟ୍ ଗୋଟେ ଗାଡ଼ି ଯେଉଁଟା ଗଲା ସେଇଟା ପୁରା ଫୁଲ୍ ଥିଲା, ତ ସେ ଗାଡ଼ିରେ ଯାଇପାରିଲିନି। ତମେ ମୋ ସାଙ୍ଗରେ ଯାଉଛ ତ? ବାସ୍ ବାସ୍। ଇଏ ଭାଇ ଜଣେ କିଏ ଗୋଟେ ରାଗିଗଲାଣି। No, no, okay. ତ ବସ୍ ଟାଇମ୍ ହେଇ ହଉ, ଦେଖିବା କେତେବେଳେ ଯାଉଛି ମୁଁ। ଆଉ give me one.
ୟେସ୍, ମୁଁ ଏଠି ଗୋଟେ କଦଳୀ କିଣି ନେଉଛି, କଦଳୀ ଗୋଟେ ଖାଇବା। ଆଉ 10 ଟଙ୍କାରେ ଗୋଟେ କଦଳୀ। ଚାଲ, thank you. 10 ଟଙ୍କାରେ ଗୋଟେ କଦଳୀ ଦେଲା ମୋତେ। ଗୋଟେ ଆଉ ନାହିଁ, 10 ଟଙ୍କାରେ ଗୋଟେ। ଏ ଭାଇ, ଏ ବି ଦେଖ, କଦଳୀର ସାଇଜ୍ ଦେଖ, ଭଗବାନ। ଆଉ ଏଠି କିଛି ସମୋସା ବିକ୍ରି ହେଉଛି। ସମୋସା ଖାଇବି ଯେ ଆ ଭିତରେ କ'ଣ ଗୋଟେ ଡାଲି ଫାଲି ପୁରେଇଥାନ୍ତି ଏଠି, ସେଇ ସମୋସା ଅଛି। ଏଠି ଦେଖ, ସମୋସା ବିକ୍ରି ହେଉଛି। ଏଇଗୁଡ଼ା ବି ଗୋଟେ 10 ଟଙ୍କା ଲେଖେ ଥିବ। ଏଠି ଛଣା ଚାଲିଛି। କିନ୍ତୁ ତେଲ ଜିନିଷ ଖାଇଲେ ପେଟ ଖରାପ ହେବ, ଗୋଟେ କଦଳୀ ଖାଇକି ରହିତେ ହେବ। କଦଳୀ ହିଁ ସାହା ଭରସା। ସନ୍ଧ୍ୟା 6ଟା ହେଇଗଲା, ଷ୍ଟିଲ୍ ମୁଁ ବସ୍ ପାଖରେ ବସିକି ରହିଛି। ଭାଇ, କେତେବେଳେ ଛାଡ଼ିବେ କେଜାଣି, 7ଟା 8ଟା ହେଇଯିବ କି କ'ଣ। ରାତିରେ ବସ୍ରେ, ଏଠି ଲୋକାଲ୍ ବସ୍ରେ ଟ୍ରାଭେଲ୍ କରିବା ମାନେ ଆଗରୁ ବି କରିଛି ମୁଁ ଟ୍ରାଭେଲ୍ ରାତିରେ ନାଇଟ୍ ବସ୍ରେ, ବଟ୍ ସେଇଟା ବଡ଼ ବସ୍ ଗୁଡ଼ାକ, ସେଠି ଟିକେ ସିକ୍ୟୁରିଟି ଥାନ୍ତି। ବଟ୍ ଏଇ ବସ୍ରେ ମୁଁ ଜାଣିନି, ଆଉ ଏଇ ଏରିଆକୁ ମୁଁ କେବେ ଆସି ହିଁ ନାହିଁ। ତ ଦେଖୁଛି କେତେବେଳେ ଛାଡ଼ୁଛନ୍ତି ବସ୍, ୱେଟ୍ କରୁଛି। ଆଉ ମୋ ମୁଣ୍ଡ ଖରାପ ହେଇଗଲାଣି। ଖାଇତେ ନ ମିଳିବ ଠିକ୍ ଅଛି, ବଟ୍ ଟାଇମଲି କେଉଁଠି ଗୋଟେ ଯିବାର ଥିବ, ସେଠି ଧର ନ ପହଞ୍ଚିବ, ହଇରାଣ ହେଇଯିବ। ଛାଡ଼, this is ଆଫ୍ରିକା, ଏମିତି ହୁଏ, ଏଇଟା ନର୍ମାଲ କଥା। ମୋ ଭାଇ ତାର ଆରାମସେ ପତ୍ର ବାଛୁଛି, ଖାଉଛି, ଏନ୍ଜୟ କରୁଛି। ତାର ତା ମୁହଁ ଦେଖ ଭାଇ, ଏ କି ହସ! ଓ ମାଲୋ।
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 କତ ବୋଲୋ।
ଦେ ମତେ ଦିଟା ଦେ, ମୁଁ ଦିଟା ଖାଏ। Okay, thank you.
Thank you.
ପତ୍ର ଖାଇକି ଆଜି ରହିତେ ହବ ଆଉ ପୁରା।
ନମସ୍ତେ ବାବୁଜୀ।
ଭାଇ।
भैया।
ଭैया।
भैया।
ଭैया।
नमस्ते बाबूजी।
ବାବୁଜୀ।
बाबूजी।
ହଁ, ଏମାନେ ଜାଣିଛନ୍ତି ଖାଲି ବାବୁଜୀ, ଭैया।
भैया।
ଭैया, ହଁ। ପ୍ୟାସେଞ୍ଜର ଯେଉଁମାନେ ମୁତେ ଯାଇଛ, ଜଲ୍ଦି ପଳେଇ ଆସ, ଗାଡ଼ି ଛାଡ଼ିବ 2 ମିନିଟ୍, 5 ମିନିଟ୍, 5 ମିନିଟ୍ ପରେ ହୋଟେଲ ପହଞ୍ଚିବ, ଖାଇଦେବ। ଚାଲ, କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକ, ଢେଙ୍କାନାଳ। ମୋ ବସ୍ ସବୁଆଡ଼େ। କୁଆଡ଼େ ଯିବ ଭାଇ? କୁଆଡ଼େ ଯିବୁ? କଟକ, ଭୁବନେଶ୍ୱର। ଏବେ ଭଡ଼ା ଦେ, ଭଡ଼ା। ବୀର, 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 ବୀର। ଡ୍ରାଇଭର, ଗାଡ଼ି ଠିଆ କର। ବୁଲା ବୀର। ଏଇ ପଇସା ଦଉନାହାନ୍ତି କଣ୍ଡକ୍ଟର କିଛି। ତମେ କୁଆଡ଼େ? ଏଇ ବୀର, ବୀର, ବୀର। ଓକେ, ଯା ଦେଇକି ଆ। କଟକ, ଭୁବନେଶ୍ୱର, ପାଣିକୋଇଲି, ଢେଙ୍କାନାଳ। ଭାଇ, ପଇସା। ଶଳା ପଇସା ଦଉନାହାନ୍ତି, ପଳେଇ ଯାଉଛନ୍ତି। ବୀର ନା। ଓ ଭାଇ, ବୀର, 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 ବୀର। ଭାଇ, ପଇସା ଦେ। ଯୋଉ ପ୍ୟାସେଞ୍ଜର ମୁତେ ଯାଇଛ, ପଳେଇ ଆସ। ମୁତିଲୁ ତୁ, ମୁତିଲୁ ଭାଇ। ଆଣ୍ଟି, କୋଉଠି ଯିବ? ହଉ, ଆଉ ଗୋଟେ ପ୍ୟାସେଞ୍ଜର ଆମର ଆସିଲେ। କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର ମ୍ୟାଡ଼ାମ, କଟକ। ହଁ, କଟକ ଭୁବନେଶ୍ୱର, ଜଲ୍ଦି ଆସ। କଟକ ଭୁବନେଶ୍ୱର ପାଣିକୋଇଲି, ଡୋର ଲଗା, ଚલો। ମନ ଇଚ୍ଛା ଚନ୍ଦା ଉଲ୍ଲେଇ ପଳେଇ ଯାଉଛୁ।
ቪዲዮ እየተነሳ ሂሳብ አለ፣ ሂሳብ እየተቀበለ እያስገባ።
ୟେସ୍, ସୁଇଟ୍। ଚାଲ, ମୋର ଟିକେ ପଇସା କଲେକ୍ସନ କରିଦିଏ। କଣ୍ଡକ୍ଟର ଚାକିରି ପାଇଗଲି ଆଫ୍ରିକାରେ, ବଢିଆ।
ይገባል። ሉካ ይሰራ።
କୋଉଠି ଯିବ ଭାଇ? ବାରିପଦା ଯିବ। ଏଇଠି କଥା କହ, ଏଠି କଣ୍ଡକ୍ଟର ଏଇଠି ଅଛି। ବାରିପଦା, ବାରିପଦା ଯିବ, ବାରିପଦା। ତମେ କୋଉଠି ଯାଉଛ? ସୁଏନ୍ତାନା। ସୁଏନ୍ତାନା ଯିବନି, ଏଇଟା ସିଧା ଭୁବନେଶ୍ୱର ଯିବ। You eat? No? Why? Headphone ନାହିଁ। ମୋ ବସ୍ରେ ବିକ୍ରି କରିବୁ ମାନେ ପଇସା ଦେଇତେ ହବ ଭାଇ। କଟକ ଯାଇ ପଳେଇଆ। ହଁ, ପଳେଇଆ। କଟକ, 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 କଟକ ଯିବୁ? ଆସ, ଆସ, ଆସ। ଏ ଭାଇ, ଚାଲନୁ, 5 ଟଙ୍କା ଭଡ଼ା ନାହିଁ, 10 ଟଙ୍କା ଦବୁ, ଛାଡ଼, ଚାଲ। 3 ଟଙ୍କା, 3 ଟଙ୍କା, ଚାଲ ପଳା ଏଠୁ। ବସ୍ରେ ଯିଏ ଯିବ ସେ ବିକ୍ରି କରିବ। ହଁ, ଚାଲ ଚାଲ, ଡ୍ରାଇଭର, ଡ୍ରାଇଭର।
Good evening guys. Finally bus 30 kilometre ଆସିକି ପୁଣି ରହିଯାଇଛି। 300 କିଲୋମିଟର ରାସ୍ତା କଭର କରିବା ପାଇଁ ମୁଁ ଭାବୁଥିଲି କାହିଁକି ସକାଳ ହେବ, 5 ଘଣ୍ଟା ରାସ୍ତା କାହିଁକି 12 ଘଣ୍ଟା ଲାଗିବ। ଏବେ ଜାଣିପାରିଲି ଯେ ଏମିତି ବସ୍ ଗଲେ 30 କିଲୋମିଟରରେ ରହି ରହିକା ଯାଉଛନ୍ତି, ମାନେ ସକାଳ କ'ଣ କାଲି ସନ୍ଧ୍ୟା ହେଇଯିବ ବୋଧେ। କୋକ୍ ପିଇକି ଏନ୍ଜୟ କରୁଛି। ମୋ ଲାଇଫ୍ର ସବୁଠୁ ଅଲଗା ପ୍ରକାର ଜର୍ଣ୍ଣି ଏଇଟା। ମୋ ଲାଇଫ୍ର ସବୁଠୁ ଅଲଗା ପ୍ରକାର ଜର୍ଣ୍ଣି ହେଉଛି। ଚାଲ ଦେଖିବା କେତେବେଳେ ପହଞ୍ଚୁଛି। ଆଉ ଏବେ ଖାଇବା ପାଇଁ ଷ୍ଟପ୍ ନେଇଛୁ ଖାଇବା ପାଇଁ। ଆଉ ଏଠି ଯେଉଁ ଖାସି ମାଟ, ଖାସି ମାଟ କହୁଛି, ଖାସି ମାଂସ ମାନେ ଗୋଟ୍ ମିଟ୍ କଟା ଚାଲିଛି ବହୁତ ୟୁନିକ୍ ତରିକାରେ। ଆଉ ଏଠି ଆକ୍ଚୁଆଲି ର ମିଟ୍କୁ ବହୁତ ଖାଆନ୍ତି। ଦିନରେ ମୁଁ କେଉଁଦିନ ହେଲେ ଦେଖେଇବି, ବଟ୍ ଏଇନା ରାତି ହେଇଛି। ଏଠି କଟା ଚାଲିଛି, ତା ଦେହରେ ଲଙ୍କା, ଲୁଣ, ସସ୍ ପକେଇକି କଞ୍ଚା ମାଂସକୁ ବହୁତ ଖିଆଯାଏ ଏଠି। କ'ଣ ଭାବୁଛି, ଏଠି କଞ୍ଚା ମାଂସ ଖାଆନ୍ତି? I make vlog. Please. ଏ ଟିକେ ଟିକେ ଇଂଲିଶ ଶିଖିଛି, ସେଇଥିରେ ମୋତେ ଗାଳି ଦେଉଛି। Okay, thank you. ଟିକେ ଇଂଲିଶ ଶିଖିଛି, ପ୍ଲିଜ୍, ଷ୍ଟପ୍, ନୋ, ସେତିକି ଶିଖିଛି, ସେଇଥିରେ ମୋତେ ଗାଳି ଦେଉଛି। ଓକେ, ଏ ଦେଖ, ଏଇନା କଞ୍ଚା ମାଂସଟା ଦିଆହେଲା। ଏଠି ଭାଇ କଞ୍ଚା ମାଂସ ଯାଉଛି, ଏଟାକୁ ଖାଇବେ ସେମାନେ। ୱାଓ, ଆମର ଖାଇବା ଆସିଛି ଗୋଟ୍ ମିଟ୍ର ଫ୍ରାଏ, ଆଉ ଏଇଟାକୁ ଇଞ୍ଜାରା କୁହା ହୁଏ। ଏଇଟାକୁ ଖାଇକି ଆଜି ମୋତେ ରହିତେ ପଡ଼ିବ। ତ ଏଇଟା ହେଉଛି ଗୋଟ୍ ମିଟ୍ ଆଉ ର ଯେଉଁ ଇଏ ଅଛି, ଆଉ ଏଇଟା ହେଉଛି ଇଞ୍ଜାରା, ଏଇ ଯେଉଁଟା ଟ୍ରାଡିସନାଲ ଫୁଡ଼ଟା ଖାଉଛେ। ଆଉ ଆମର ରାତି ଅନ୍ଧାର ରାତିରେ ଆମର ଡିନର ହେଲା ଭାଇମାନଙ୍କ ସହିତ। ଭାଇମାନଙ୍କର ଲାଙ୍ଗୁଏଜ ମୁଁ ବୁଝିପାରୁନି। ବହୁତ ସାରା ଲୋକ କୁହନ୍ତି, ଭାଇ ତୁମେ ଭାଷା କେମିତି ବୁଝ? ବଟ୍ ଲୋକଙ୍କୁ ଯେଉଁ ମୂକ ବଧିର ଯେମିତି କଥାବାର୍ତ୍ତା ହୁଅନ୍ତି, ସେମାନେ ବି ତ ବଞ୍ଚିକି ରହୁଛନ୍ତି ନା, ତ ସେମାନେ ଏମିତି ଠରାଠରି ହୁଅନ୍ତି, ସେମିତି ଆମେ ଠରାଠରି ହେଇ କଥାବାର୍ତ୍ତା ହେଉଛୁ। ଆ ଖାଇବୁ। ଇଏ ଡ୍ରାଇଭର, ଇଏ ଡ୍ରାଇଭର। ୟେସ୍, ଆମ ବସ୍ ସେପଟେ ଠିଆ ହେଇଛି। ଡ୍ରାଇଭର ଭାଇ is
This driver man.
Driver man.
Driver man.
Driver man, okay. ଆମ ଡିନର ସରିଲା ଏଇନା, ତ ଆହୁରି ଜର୍ଣ୍ଣି ଅଛି ସକାଳ ଯାଏଁ। ତମ ସାଙ୍ଗରେ ମିଶୁଛୁ। ତ ଏମାନଙ୍କ ପାଖରେ ତ ଏମାନେ ମୋର ଗୋଟେ ଦିନର ସାଥୀ, ମାନେ ଅନ୍ଧାର ରାତିର ସାଥୀ, ଗୋଟେ ଦିନର ସାଥୀ, ବସ୍ ଡ୍ରାଇଭର, ବସ୍ କଣ୍ଡକ୍ଟର, ତ ମିଶି ଯାଉଛି ଗୋଟେ ଦିନ ପାଇଁ ଫ୍ରେଣ୍ଡସିପ୍। ଆଉ ଚାଲ ଏଇନା ଟିକେ କଫି ପିଇବୁ, ତାପରେ ବାହାରିବୁ, ବୁନ୍ନା କଫି। ଏଇ ଅଧା ରାସ୍ତାରେ ଗାଡ଼ି ଠିଆ କରିଦେଲେ। ଠିଆ କରିଦେଇକି ମୋ ଡ୍ରାଇଭର ଭାଇମାନେ ଘୁଡ଼ି ଘାଡ଼ି ହେଇକି ଶୋଇତେ ବାହାରିଲେ। ଆକ୍ଚୁଆଲି ମୁଁ ଆସିକି ଆୱାସରେ ପହଞ୍ଚି ଯାଇଛି। ଏଇଟା ମୋର ମାନେ ଯେଉଁ ଏଇ କାଲି ସକାଳ 10ଟା ବେଳେ ବାହାରିଥିଲେ, ଏଇନା 8:30 ହେଲା। ପାଖାପାଖି 21 ଘଣ୍ଟା ପରେ, 22 ଘଣ୍ଟା, 23 ଘଣ୍ଟା ପରେ ମୁଁ ଆସିକି ପହଞ୍ଚିଛି ଆୱାସରେ। ଭାଇ ପୁରା ଥକି ଯାଇଛି, ବଟ୍ ଏଇଟା ମୋ ଫାଇନାଲ୍ ଡେଷ୍ଟିନେସନ୍ ନୁହଁ। ମୋର ତ କେଉଁଟା ବି ଫାଇନାଲ୍ ଡେଷ୍ଟିନେସନ୍ ନୁହଁ, କିଛି ଦିନ ପାଇଁ କିଛି ଡେଷ୍ଟିନେସନ୍ ଥାଏ, କାହିଁକିନା ମୁଁ ଟ୍ରାଭେଲର। ଆଉ ଏଇନା ଏଇଠି ମୁଁ ଥକି ଯାଇଛି ପୁରା, ତ ଏଇଠି ଅଧା ରାସ୍ତାରେ ମୁଁ ହୋଟେଲ ନେବି, ରେଷ୍ଟ ନେବି, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିବି। ଦେନ୍ ମୁଁ, ହଁ, I love you, okay, love you too. Then ମୁଁ କାଲିକି ଆଜି ସନ୍ଧ୍ୟାବେଳେ ମୁଁ ମୋ ନେକ୍ସଟ ଏଇ ବସ୍ଟା ଦେଖୁଛନ୍ତି, ଏଇ ବସ୍ରେ ଆସିଲି। କାଲି ସକାଳେ କି ଆଜି ସନ୍ଧ୍ୟାବେଳେ ମୁଁ ରେଷ୍ଟ ପୁରା ନେଲା ପରେ ମୁଁ ମୋ ନେକ୍ସଟ ଯେଉଁ ସାମେରା ବୋଲି ଗୋଟେ ଜାଗା ଅଛି, ସେଥିପାଇଁ ଗାଡ଼ି ଧରିବି। ସେଇଟା 400 କିଲୋମିଟର ଲଗଭଗ ହେବ। ଆଉ କାଲି ଯେତେବେଳେ ଏଇଠି ମୁଁ ବସ୍ରେ ଚଢ଼ୁଥିଲି, ଗୋଟେ ସ୍ତ୍ରୀ ଲୋକ ଥିଲା, ମୋତେ ନୂଆ ଡ୍ରେସ୍ କିଣିଥିଲା, ତ ମୋତେ ଦେଲା, କହିଲା ତୋ ବ୍ୟାଗ୍ରେ ରଖ। ମୁଁ କହିଲି ମୋ ବ୍ୟାଗ୍ରେ ଜାଗା ନାହିଁ, ମୁଁ ରଖିପାରିବିନି। ତାପରେ ଯେତେବେଳେ ଆଜି ସକାଳେ ଏଇଠି ପହଞ୍ଚିଲି, ଗୋଟେ ଚେକ୍ ପଏଣ୍ଟ ପହଞ୍ଚିଲା, ସେତେବେଳେ ମୁଁ ବୁଝିପାରିଲି ଲୋକ ମୋତେ କାହିଁକି ଜିନିଷ ରଖିତେ ଦେଉଥିଲେ। କାହିଁକିନା ସେଇ ଚେକ୍ ପଏଣ୍ଟରେ ସୋମାଲିଆରୁ ବହୁତ ସାରା ଲୋକ ନୂଆ ନୂଆ ଜିନିଷ, ନୂଆ ନୂଆ ଡ୍ରେସ୍, ନୂଆ ନୂଆ ଇଲେକ୍ଟ୍ରୋନିକ୍ ଆଇଟମ୍ କିଣିକି ଆଣନ୍ତି କମ୍ ଦାମରେ, ଆଉ ଇଆଡ଼େ ନେଇକି ଆସନ୍ତି ଇଥୋପିଆ ଭିତରକୁ। ତ ସେଥିପାଇଁ ସେ ଚେକ୍ ପଏଣ୍ଟରେ ଚେକିଂ ହୁଏ। ତ ମୁଁ ବୁଝିପାରିଲି, ଧର ବ୍ୟାଗ୍ରେ ରଖିଥାନ୍ତି ମୁଁ ପୁରା ପସ୍ତେଇଥାନ୍ତି, ସେଠି ମୋତେ ଧରି ନେଇଥାନ୍ତେ, ବଟ୍ ମୁଁ ରଖିଲିନି, ଭଲ କରିଥିଲି। ତ ଏଇନା ସବୁଠୁ ବଡ଼ କାମ ହେଲା ହୋଟେଲ ଖୋଜିବା। ମୋର ସବୁ ସାମାନ ଏଇନା ଚେକ୍ କରିବି, ଚେକ୍ କରିକି ଦେଇକି ବାହାରିବି ହୋଟେଲ ପାଇଁ। ଏଠି ହୋଟେଲ ମିଳିବ କି ନାହିଁ ଦେଖୁଛି। ରୁମ୍ ଯେଉଁ ଛୋଟ ମୋଟ ରୁମ୍ ହେଲେ ମିଳିଗଲେ ଶୋଇପଡ଼ିବି, ଟିକେ ରେଷ୍ଟ ନେବି। ରାତିରୁ ଶୋଇନାହିଁ, ଏତେ ଜାମ୍ରେ ଆସିଛି, ମୁଣ୍ଡ ଖରାପ ପୁରା। ଭାବ କାଲି ସକାଳ କତୁର ଆଜି ସକାଳ ହେଇଗଲା। ତ ମୋର ଏଇ ଏବେ ଯାଇ ମୋ ଜର୍ଣ୍ଣିରେ ଧର ଆପଣମାନେ ଏଣ୍ଡ ଯାଏ ମୋ ଭିଡ଼ିଓକୁ ଦେଖିଛନ୍ତି, ମୋ ଜର୍ଣ୍ଣିରେ ମୋର ଯେଉଁ ଯାତ୍ରା ଥିଲା ତା ଦେହରେ ସାଙ୍ଗରେ ଏଣ୍ଡ ଯାଇ ପହଞ୍ଚିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଜର୍ଣ୍ଣି ବହୁତ ବୋରିଂ ଥିଲା ଆଉ ବହୁତ ଇଣ୍ଟରେଷ୍ଟିଂ ବି ଥିଲା ଭାଇ। ଏମିତିକା ଟ୍ରାଭେଲ୍ ମୁଁ କେବେ କରିନି, ମାନେ ଜଷ୍ଟ 300 କିଲୋମିଟର ପାଇଁ ପୁରା 24 ଘଣ୍ଟା ପାଖାପାଖି, 23 ଘଣ୍ଟା ପାଖାପାଖି ମୁଁ ବସ୍ରେ ବସ୍ ୱେଟ୍ କରିକି ରହିଲି, ବସ୍ରେ ଆସିଲି। ଆଉ ଏଇନା ମୋତେ ଏମିତି ଲାଗୁଛି ଇଆଡ଼େ ନିଦ ଇଆଡ଼େ ଭୋକ।
ଦୁଇଟା ଯାକ ମିଶି ହେଇଛି, ମୋତେ ନିଶା ହେଇଗଲା ଭଳିଆ ଲାଗୁଛି, ଗଳି ପଡ଼ିବି କି। ଆଉ ଇଆଡ଼େ ମୋ ବଡ଼ ବଡ଼ ବ୍ୟାଗ୍। ତ ଚାଲ ଯାଏ, ମୁଁ ହୋଟେଲ ଖୋଜେ। ଏଇ ଭିଡ଼ିଓ ଏଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜର୍ଣ୍ଣି ଏଣ୍ଡ ହେଇନି, ଯାତ୍ରା ଆଗକୁ ଆହୁରି କଣ୍ଟିନ୍ୟୁ କରିବା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।